ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ଓଲଟିଲା। 20ରୁ ଅଧିକ ଯାତ୍ରୀ ଆହତ ସୂଚନା। ରକମାରୁ ନୟାଗଡ଼ ଆସୁଥିଲା ଘରୋଇ ବସ୍। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କାଇଁତଲା ଗାଁର ଘଟଣା। ରାତିରେ ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 5 ପରିବାର। ଘରର ଆସବାବପତ୍ର, ଧାନ ଚାଉଳ ସ୍ୱାହା। ବିପନ୍ନଙ୍କୁ ସହାୟତା ଦାବି। ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ପୁରୀ ଜିଲ୍ଲା ଡେଲାଙ୍ଗରେ ଡ୍ରାମା ପରିବେଷଣ ବେଳେ ଗଣ୍ଡଗୋଳ। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ। ରେଙ୍ଗଳ ଗାଁର ଦୁଇ ସାହି ମଧ୍ୟରେ ବିବାଦର ଚରମ ପରିଣତି। ରାଜ୍ୟରେ ଜାରି ରହିଛି ହିଟ୍ୱେଭ୍। ଝାରସୁଗୁଡ଼ାରେ ପ୍ରତିଦିନ ପାରଦ ଟପୁଛି 44 ଡିଗ୍ରୀ। ଆଗକୁ ପ୍ରବଳ ଖରା ନେଇ ସତର୍କ କଲା କେନ୍ଦ୍ର। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଆସିବା ଖବର ଭିତରୁ। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ବସ୍ଟି ଓଲଟିଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘରୋଇ ବସ୍ଟି ରକମାରୁ ନୟାଗଡ଼ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି।
ନୟାଗଡ଼ ସଦର ଥାନା ବାଲୁଗାଁ ଖେଡ଼ପଡ଼ା ନିକଟରେ ଭୟାବହ ସଡ଼କ ଦୁର୍ଘଟଣା, ବସ୍ ଓଲଟିଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20ରୁ ଅଧିକ ଆହତ ହେଇଛନ୍ତି। ତାଙ୍କ ଭିତରୁ 7ରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ବଡ଼ କଥା ହେଉଛି, ଏ ବସ୍ ତଳେ 2 ଜଣ ଚାପି ହେଇ ରହିଥିଲେ। ସ୍ଥାନୀୟ ଲୋକ, ପୁଲିସ ଏବଂ ଦମକଳ ବାହିନୀ ସମସ୍ତଙ୍କ ଉଦ୍ୟମ କ୍ରମେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ସେ ଲୋକମାନେ ଗହଳି ରହିଛି ଏବଂ ସିଧାସଳଖ ଭାବରେ ମୁଁ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛି। ମୋ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମୋ ସହିତ ଆସିବେ। ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ବାସ୍ତବରେ ଦୁର୍ଘଟଣା କେମିତି ଘଟିଥିଲା, ଦୁର୍ଘଟଣାର କାରଣ କ'ଣ ହେଇପାରେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଭାଷ କହଁର, ଆପଣ ତ ଏଠି ଘଟଣାସ୍ଥଳରେ ଥିଲେ ନା, କେମିତି ଏଇ ଘଟଣା କେମିତି ଘଟିଲା?
ସିଧା ରାକମାରୁ ଗାଡ଼ି ଆସୁଥିଲା, ସିଧା ମେନ୍ ରୋଡରେ ଆମେ ଠିଆ ହେଇଛୁ ଷ୍ଟାଣ୍ଡ ଛକରେ। ସିଧା ଗାଡ଼ି ଆଣିଲା, ସିଧା ଭିତରକୁ ପୁରେଇକି ପଲଟିଗଲା। ପଲଟିଲା ପରେ ଆମେ ଦେଖୁଛୁ ଦୌଡ଼ିକି ସମସ୍ତେ ବି ଏଠି ଯୋଉ 20, 30, 40, 50 ଥିଲୁ, ଗାଁ ଯାକ ସମସ୍ତେ ଦୌଡ଼ିକି ଆସିଲୁ। ଆଗ ଆମେ ଉଦ୍ଦେଶ୍ୟ ରହିଲା ଆମେ ଲୋକ ଗୁଡ଼ାକୁ କେମିତି ଭିତରୁ ବାହାର କରିବୁ। ଆମେ ବହୁତ ଚେଷ୍ଟା କରିକି ବାହାର କରିଦେଲୁ, କିନ୍ତୁ 8-10 ଜଣ ଲୋକ ଜମା ବାହାରି ପାରିଲେ ନାହିଁ। ତେଣୁ କ'ଣ କରିବୁ, ଆମେ ନିଃସ୍ୱ ହେଇଗଲୁଣୁ। ମୁଁ ଫୋନ୍ କରିସାରିଲାଣି ଆମ୍ବୁଲାନ୍ସ 108, ସମସ୍ତଙ୍କୁ ଫୋନ୍ କଲେଣି। ତା ଭିତରୁ ବାହାର କଲୁ, ଶାବଳ ରଡ଼ ସବୁ ଆଣିକି ବାଡ଼ା ବାଡ଼ି କରିକି ଭାଙ୍ଗା ଭଙ୍ଗି କରିକି ବାହାର କଲୁ। କିନ୍ତୁ ଲାଷ୍ଟକୁ 3 ଜଣ ଲୋକ ଲେଡ଼ିସ୍ ରହିଗଲେ, ଗୋଡ଼ ଉପରେ ମାଡ଼ି ବସିଛି, ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି। ତେଣୁ ବହୁତ ଚେଷ୍ଟା କରେ ଜଗ୍ ଫଗ ଲଗେଇ, ଶାବଳ ଲଗେଇ, ପାଖ ପଡ଼ିଶା ସମସ୍ତ ଟୋକା ପ୍ରାୟ 200 300 ଟୋକା ଗାଡ଼ିଟାକୁ ଉଠେଇଲୁ, ଚେଷ୍ଟା କଲୁ। ଉଠେଇକି ଚେଷ୍ଟା କରିକି ତାକୁ ଟେକିଲା ପରେ ସେ ଲେଡ଼ିଜ୍ ଗୁଡ଼ାକ ବାହାର କରିକି 5-7ଟା ଆମ୍ବୁଲାନ୍ସ ଆସିଲେ, ସମସ୍ତଙ୍କୁ ସେଥିରେ ରେସ୍କ୍ୟୁ କରିକି ତାଙ୍କୁ ମେଡ଼ିକାଲ ପଠେଇଲୁ।
ତ ଯୋଉ ଚାପି ହେଇକି ରହିଥିଲେ କୁହାଯାଉଥିଲା, କେତେ ଜଣ ଚାପି ହେଇକି ରହିଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭିତରେ 7-8 ଜଣ ରହିଯାଇଥିଲେ। ବହୁତ କଷ୍ଟରେ ସେମାନେ ଆସ୍ତେ ଆସ୍ତେ ବାହାରିଲେ, କିନ୍ତୁ ଲେଡ଼ିଜ୍ ଯୋଡ଼େ ଲାଷ୍ଟକୁ ରହିଯାଇଥିଲେ, ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଆଉ ଯୋଉ 7-8 ଜଣ ଯାଇଛି, ମୁଣ୍ଡ ହ୍ୟାମରେଜ୍ ହେଇଛି, ମାଡ଼ ହେଇଛି, ପୁରା ବ୍ଲଡ, ପୁରା ଦେହ ମୁଣ୍ଡ ଗୋଟା ଏକ ଲାଗୁଛି ମୋତେ। ଏଥିରୁ 5-7 ଜଣ ଭାରି ସିରିୟସ୍ ଅଛନ୍ତି। ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ।
ନିଶ୍ଚିତ ଭାବରେ ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବସଟି ଓଲଟି ପଡ଼ିଛି। ଯାହା ସୂଚନା ଦଉଥିଲେ ଯେ 7-8 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କର ଗୋଡ଼ ଭାଙ୍ଗିକି ଚାପି ହେଇକି ଭାଙ୍ଗି ଯାଇଛି।
ସେ ଯୋଉ ଗାଡ଼ି ଡ୍ରାଇଭରର କ'ଣ କିଛି ବାହାରିଛି, ଆଲକୋହଲ ବାହାରିଛି, ତାଙ୍କ ଗୋଡ଼ ତଳେ ବି ଆଲକୋହଲ ରହିଥିଲା ଆଜ୍ଞା। ସିଏ ବି ଗାଁ ଲୋକ ଆମର ଖେଡ଼ପଡ଼ା ଆମର ଗୁରୁଜନ ମାନେ ବି କହୁଛନ୍ତି ସେଇଟା ମୁଁ ବି ଦେଖିନି। ମୁଁ ଆସିଲା ପରେ ଯେତିକି ମୁଁ ଆଜ୍ଞା ସାହାଯ୍ୟ କରିକି ମୁଁ ଆଜ୍ଞା ସାହାଯ୍ୟ କରୁଛି।
ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏଭଳି ଦୁର୍ଘଟଣା ଆଗକୁ ଆଗକୁ ନ ଘଟୁ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ବାଲେଶ୍ୱର ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଟ୍ରକକୁ ଧକ୍କା ଦେଲା କାର। ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଜଳେଶ୍ୱର ସାଲିକୋଠା ଗାଁର ସାଗର ପଣ୍ଡା, ଗୁରୁତର ଯୁବକ ହେଲେ ସତ୍ୟବ୍ରତ ଦାସ। ଘଟଣାସ୍ଥଳରେ ବସ୍ତା ପୁଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କାରରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ବାରିପଦା ବାଲେଶ୍ୱର 18 ନମ୍ବର ଜାତୀୟ ରାଜପଥର ଆଗ୍ରିଆ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକଙ୍କ ପରିଚୟ ମିଳିପାରିନି। ସୂଚନା ମୁତାବକ ବାଇକ୍ ଆରୋହୀ ଜଣକ ବେତନଟିରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା ଏବଂ ଫେରାର ହୋଇଯାଇଛି। ଖବର ପାଇ ବୈଶିଙ୍ଗା ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଆହତ ଯୁବକ ହେଲେ ସୋର ଥାନା କେଶରୀପୁର ପଞ୍ଚାୟତ ଶାଳଚୁଆ ଗାଁର ଅନିଲ ମୁର୍ମୁ।
ଗତକାଲି ରାତିରେ ଏକ ଦନ୍ତା ହାତୀ ଅନିଲଙ୍କ ଘର ପାଖ ବାଡ଼ିରେ ପଶିଥିଲା। ହାତୀକୁ ଦେଖି ଘଉଡ଼ାଇବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିବାରୁ ଅନିଲଙ୍କ ଗୋଡ଼ ମେରୁଦଣ୍ଡରେ ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା 6 ବଖରା ଚାଳଛପର ଘର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତ କାଇଁତଲା ଗାଁରେ। ବିଳମ୍ବିତ ରାତିରେ ନିଆଁ ଲାଗି 5ଟି ପରିବାର 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ସଠିକ ଭାବରେ ଜଣାପଡ଼ିନି। ପରିବାର ଲୋକେ ଖାଇ ପିଇ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ସମସ୍ତେ ସୁରକ୍ଷିତ ଭାବରେ ଘରକୁ ବା ଘରୁ ବାହାରକୁ ପଳାଇ ଆସିଥିଲେ। ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ପଟ୍ଟାମୁଣ୍ଡାଇ ମହାକାଳପଡ଼ାରୁ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଲୋକେ ଖରା ଗରମରେ ହନ୍ତସନ୍ତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖରା ପଡ଼ିବା ପରେ ଲୋକେ ପଦାକୁ ବାହାରି ପାରୁନଥିବା ବେଳେ ବିଦ୍ୟୁତ ବିଭାଗ ବିଜୁଳି କାଟୁଛି। 2 ଦିନ ହେଲା ବିନା ସୂଚନାରେ ଥରକେ 4 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ କରୁଥିବା ଅଭିଯୋଗ ହୋଇଛି। ରାଜନଗର ବ୍ଲକରେ ବିଦ୍ୟୁତ କାଟ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଉଛି। ସରକାର ଖରାରେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ଖରା ପାଇଁ ବିଦ୍ୟାଳୟ ଛୁଟି କରିଦିଆଯାଇଛି। ପିଲାମାନେ ଘରେ ରହି ବିଦ୍ୟୁତ କାଟ ଯୋଗୁଁ ପାଠ ପଢ଼ି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜନଗର ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେବୁଲ ଖରାପ ଥିବାରୁ ତାର ବଦଳାଯାଉଥିଲା, ଏଣୁ ବିଦ୍ୟୁତ କାଟ କରାଯାଇଥିଲା।
ପଇସା ନେଇକିରି ଆମକୁ ସେବା ଯୋଗାଉଥିବା ସଂସ୍ଥା ହେଉଛି ବିଦ୍ୟୁତ ସଂସ୍ଥା। ଗୋଟେ ଦିନ ବି ପଇସା ଯଦି ବାକି ରହିଯାଉଛି, ତାହେଲେ ବିଦ୍ୟୁତ ବିଭାଗ ଆପଣଙ୍କର କରେଣ୍ଟକୁ କାଟି ଦେଉଛି। ଆପଣ ଅନ୍ଧାରରେ ଛଟପଟ ହେଉଛନ୍ତି, ସେ ଶୁଣୁନାହାନ୍ତି, ତାଙ୍କର ନିୟମ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ସରକାର ଗୋଟେ ନିୟମ କଲେ ଯେ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ଏବଂ ଖରାଦିନେ ଯେ ବିଦ୍ୟୁତ କାଟ କରିବ ତାକୁ ଦଣ୍ଡିତ କରାଯିବ। ରାଜନଗରରେ ବଡ଼ ବିଚିତ୍ର ପରିସ୍ଥିତି, କେତେବେଳେ ଲାଇନ୍ ଆସୁଛି ଆଉ କେତେବେଳେ ଲାଇନ୍ ଯାଉଛି ତାକୁ କେହି ଜାଣିବା ପାଇଁ ପାଉନାହାନ୍ତି। ଯେତେବେଳେ ତାଙ୍କର ମନ ହେଉଛି ସେତେବେଳେ ଲାଇନ୍ କାଟି ଦେଉଛନ୍ତି, ଯେତେବେଳେ ମନ ହେଉଛି ଲାଇନ୍ ଦେଉଛନ୍ତି। ଖରାଦିନେ ଲୋକମାନେ ହଇରାଣ ହେଉଛନ୍ତି। ନିର୍ଧୁମ ଖରାରେ ସକାଳ 6ଟାରୁ ଯାଉଛି, ସନ୍ଧ୍ୟା 6ଟାରେ ମଧ୍ୟ ଲାଇନ୍ ଆସୁଛି।
ବିଦ୍ୟୁତ କାଟ ସମସ୍ୟା ନା ଉତ୍କଟ ସମସ୍ୟା। ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଏହି ସମୟରେ ବିଦ୍ୟୁତ କାଟ କରିବ ନାହିଁ, ଏପରିକି ଯାହାର ବିଲ୍ ମଧ୍ୟ ଅଛି ଦେବା ପାଇଁ ତାଙ୍କ ପ୍ରତି ମଧ୍ୟ କନସିଡର କରିବ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ସରକାର ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆମ ଏ ରାଜନଗରର ବିଦ୍ୟୁତ ବିଭାଗ ଟୋଟାଲ ବେଫିକର, ମନମୁଖୀ, କୌଣସି ସମୟରେ ସେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ରେ ଷ୍ଟାଣ୍ଡ କରୁନି।
ଇଣ୍ଟେନ୍ସନାଲି କାଟିକି କୌଣସି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହିଁ କରୁନଥିଲୁ। ଆଉ ଗତକାଲି ଯେଉଁଟା ଆମର ରାଜନଗର ବଜାରଟା କଟା ହେଇଥିଲା, ଯେହେତୁ ଆମର ବଜାର ବନ୍ଦ ଥିଲା ମାସ ଶେଷ ରବିବାର ହିସାବରେ, ଆମର ପ୍ଲାନ୍ ଥିଲା ସେଠି ଗୋଟେ ଏବି କେବଲିଂ କରିବୁ, କାରଣ ସେଠି ଖୋଲା ତାର ରହୁଛି, ପବ୍ଲିକ୍ କ୍ରାଉଡେଡ଼ ପ୍ଲେସ୍ ରହୁଛି। ଆମେ ତାକୁ କେବଲିଂର ପ୍ରପୋଜାଲ୍ ଥିଲା କ୍ୟାପେକ୍ସ ସ୍କିମ୍ରେ, ଯେଉଁଟା ହେଉଛି ସେଇଟା ଆମେ ସକାଳ 7ରୁ 10ଟା ଆମର ସଟ୍ଡାଉନ୍ ପ୍ରୋଗ୍ରାମ୍ କରିକି କରିଥିଲୁ। ଆଉ ସେଠି ଆମର ଯେହେତୁ ଅଳ୍ପ ଏରିଆ ଆଉଟେଜ୍ ଥିଲା, ଆମେ ସେଠି ଯେଉଁମାନେ ସବୁ ପୋଟେନ୍ସିଆଲ୍ କଷ୍ଟମର ଥିଲେ, ବାଣିଜ୍ୟ ସଂଘ ହୁଅନ୍ତୁ କି ଆମର ଥାନା, ଏସବୁ ତହସିଲ ଅଫିସ୍, ଆମେ ତାଙ୍କୁ ବାଇ ମୋବାଇଲରେ, ହ୍ୱାଟ୍ସଆପ୍ରେ, SMSରେ ବା ଫୋନ୍ କରିକି ବି ଆମେ ଜଣେଇଛୁ।
ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ରେଙ୍ଗଳ ଗାଁରେ ଡ୍ରାମା ପରିବେଷଣ ବେଳେ ଗଣ୍ଡଗୋଳ ହୋଇଛି। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରେଙ୍ଗଳ ଗାଁର ଦୁଇ ସାହି ମଧ୍ୟରେ ବିବାଦର ଚରମ ପରିଣତି ମଞ୍ଚ ଉପରେ ଦେଖିବାକୁ ମିଳିଛି। ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକା ପଥର ଫିଙ୍ଗିଥିଲେ। ପରେ ସେମାନେ ବିଭିନ୍ନ ମାରଣାସ୍ତ୍ର, ଠେଙ୍ଗା, ବାଡ଼ି ଧରି ଗଣ୍ଡଗୋଳ କରିଛନ୍ତି। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବକମାନଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରେଙ୍ଗଳ ଡ୍ରାମାଟିକ୍ ଆସୋସିଏସନର ସଭାପତି ବିକ୍ରମ ସାହୁ, ପ୍ରଶାନ୍ତ ରାୟ, ଦୀପକ ବାରିକ, ଗଣେଶ ମହାପାତ୍ର, ଦୀପକ ଲେଙ୍କା ପ୍ରମୁଖ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରପକ୍ଷେ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଗରମ, ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଏହି ସତର୍କବାଣୀ ଜାରି କରାଯାଇଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ନେଉନି। ଗତ 5 ଦିନ ଧରି ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ କାର୍, 2 ଜଣ ଗୁରୁତର। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିମାପଡ଼ା କେନାଲବନ୍ଧ ରାସ୍ତାର ମହୁଖଣ୍ଡା ନିକଟରେ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ଏକ ଦ୍ରୁତଗାମୀ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ବାଲିପାଟଣା ଥାନା ମହୁଖଣ୍ଡାର ଅମରେଶ ବେହେରା, ଚିନ୍ମୟୀ ବେହେରା ଗୁରୁତର ଆହତ ହୋଇଛନ୍ତି। କାର୍ ଭିତରେ 3 ଜଣ ଯାତ୍ରୀ ଥିଲେ। କାର୍ଟି 4ରୁ 5 ଥର ଓଲଟିବା ପରେ ରାସ୍ତା କଡ଼କୁ ପଡ଼ିଥିଲା। ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ତେବେ ଅମରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲିପାଟଣା ସରିପୁର ବୃଦ୍ଧନାଥ ହାଇସ୍କୁଲ ଖେଳପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ବିବାହ ଭୋଜି ଆୟୋଜନ ହୋଇଥିଲା। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ସେମାନଙ୍କ କାର୍ ମହୁଖଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସବେ ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।